ବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ଭକ୍ତିମୟ ରସମୟ ଏ ପବିତ୍ର କଥା କୈବଲ୍ୟର ପବିତ୍ର ଅଗଣାକୁ ଆପଣମାନଙ୍କୁ ଭାବର ସହିତ ସ୍ୱାଗତ। ଆମରି ସତ୍ୟର ଏ ପବିତ୍ର ପ୍ରୟାସ। ଏ ଜଗତରେ ଯେତେ ସଫଳ ମାନବର ଚରିତ ତାଙ୍କର ପୁଣ୍ୟ କର୍ମରୁ ଜଣାପଡ଼େ। ସେମାନଙ୍କର ଦୈନନ୍ଦିନ କର୍ମ ଈଶ୍ୱର ଉପାସନାରୁ ତାଙ୍କର ମହାମାନବର ଚରିତ ଜଣାପଡ଼େ। ସମ୍ରାଟ ଅଶୋକ, ଭକ୍ତ ଗଣପତି, ସନ୍ଥ ତୁଳସୀ, ମହାମାନବ ମହାତ୍ମା ଗାନ୍ଧୀ, ମହର୍ଷି ବାଲ୍ମୀକି, ଗୌତମ ବୁଦ୍ଧ, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଏହା ହେଉଛି ଉଦାହରଣ। ଏହା ତାଙ୍କ ଗତାନୁଗତିକ ଜୀବନର ଧାରା, ମାନବରୁ ମହାମାନବ। ଆଉ ଏଥିରୁ ସେ ମହାମାନବ ସ୍ତରକୁ ସେ ଚାଲିଯାଇଛି। ଆଉ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଯାହାକୁ ସଦୟ ହୁଅନ୍ତି, ଯାହାକୁ କରୁଣା କରନ୍ତି, ଆଉ ଯାହାକୁ ଆଶୀର୍ବାଦ ଦିଅନ୍ତି, ସେ ଏ ମାୟାଭରା ଜୀବନରୁ ବହୁ ଉର୍ଦ୍ଧ୍ୱକୁ ଚାଲିଯାଏ। ମନେ ପଡୁଛି ମୋର ଦାରିଆତା ଭକ୍ତିର ଗୋଟିଏ ପଙ୍କ୍ତି। ମୁଁ ମହାପାପୀ ଏ ଜଗତେ, ଉଦ୍ଧର ମୋତେ ଜଗନ୍ନାଥେ, ନ କର ମୋ ବିଷୟ ହେଳା, ମୋ ହୃଦେ ଜ୍ଞାନ ଦୀପ ଜଳା, ତୁମ୍ଭେ ଯେ ପତିତ ପାବନ, ମୋତେ ଉଦ୍ଧର ଭଗବାନ। ବାଲିଗାଁ ଦାସ ହୃଦୟରେ ଜଗନ୍ନାଥଙ୍କ ପ୍ରତି ଅମାପ ଭକ୍ତି, ଅମାପ ଶ୍ରଦ୍ଧା, ଅମାପ ବିଶ୍ୱାସ। ସେ କେବେ ହେଲେ ଜଗନ୍ନାଥଙ୍କୁ ଧନ ଜନ କିଛି ମାଗି ନାହାନ୍ତି। ଗୋଟିଏ ପ୍ରାର୍ଥନା ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ଏ ପତିତ ଜନକୁ ଉଦ୍ଧାର କର ମହାପ୍ରଭୁ, ଏ ପତିତ ଜନକୁ ଉଦ୍ଧାର କର। ଗାଁରେ ବିଭିନ୍ନ ଲୋକଙ୍କ ଘରେ ଜଗନ୍ନାଥଙ୍କର କଥାମୃତ ଆଲୋଚନା ଚକ୍ରରେ ସେ ବାହାରେ ବସି ଶୁଣନ୍ତି। ଭଜନ ଶୁଣିଲା ବେଳେ ସେ ତନ୍ମୟ ହେଇଯାଆନ୍ତି। ଶୁଣିଲେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି, ଶହ ଶହ ଭକ୍ତ ତାଙ୍କ ଘର ବଡ଼ ଦେଇକି ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଚିନ୍ତା କଲେ, କହିଲେ ମୁଁ ବି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ହୃଦୟରେ ଜଗନ୍ନାଥଙ୍କ ପ୍ରତି ଅମାପ ଭକ୍ତି। ମହାପ୍ରଭୁ ରଥରୁ ଓହ୍ଲେଇ ଆସିବେ, ଜଗନ୍ନାଥ ମହାପ୍ରଭୁ ଗର୍ଭଗୃହରୁ ଆସିବେ, ଏକଥା ଚିନ୍ତା କରିଛି। ଯାଇକି ପହଞ୍ଚି ଯାଇଛନ୍ତି ପୁରୀରେ। ଏ ଜାତିର ଜୀବନ ପଥରେ ବଡ଼ଦାଣ୍ଡକୁ ସେ ଓହ୍ଲେଇ ଆସିବେ ପ୍ରଭୁ। ଦେଖିଛି ବଡ଼ଦାଣ୍ଡ, ତିନି ରଥ, ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ରଥ। ଶ୍ରୀଜୀଉମାନେ ଉପବେଶନ କରିଛନ୍ତି। ପବିତ୍ର ଜଗତ ନନ୍ଦିଘୋଷ ପାଲଟିଛି ଜାତି ନନ୍ଦିଘୋଷ। ବିଶ୍ୱ ଚାହିଁছে ନନ୍ଦିଘୋଷକୁ, ଏ ପତିତ ପାବନ ବାନାକୁ। ଭକ୍ତମାନଙ୍କ ସହିତ ଦାସିଆ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେଇଛି। ଏ ରଥେ ଦେଖିଲା ଜଗନ୍ନାଥ ଗୋବିନ୍ଦ, ମଥାରେ ଦେଲା ବେନି ହସ୍ତ ଗୋବିନ୍ଦ, କଳା ଶ୍ରୀମୁଖକୁ ଅନାଇ ବେନି ନୟନୁ ଧାରା ବହି, ରଙ୍ଗଧର ଚକାଡୋଳା ଗୋବିନ୍ଦ, ଦେଖି ଭାବରେ ହେଲା ଭୋଳା ଗୋବିନ୍ଦ। ତନ୍ମୟ ହେଇଯାଇଛି ଦାସିଆ, ତଲ୍ଲୀନ ତନ୍ମୟ ତଦ୍ଭକ୍ତିରେ ନେତ୍ର ଯୁଗଳରୁ ଲୋତକ ବର୍ଷା ହେଇଛି। ଭାବୁଛି ଏ ଜଗତରେ ସବୁଠାରୁ ମନମୁଗ୍ଧକର ଦୃଶ୍ୟ ହେଉଛି ଶ୍ରୀ ଜଗନ୍ନାଥ। ଏ ଜଗତରେ ସବୁଠାରୁ ମନ୍ତ୍ରମୁଗ୍ଧକର ଦୃଶ୍ୟ, ସବୁଠାରୁ ଭାବମୁଗ୍ଧକର ଦୃଶ୍ୟ, ସବୁଠାରୁ ପ୍ରେମ ଭକ୍ତିମୟ ଦୃଶ୍ୟ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଘରକୁ ଫେରିଛି, ଚାରିଆଡ଼େ କେବଳ ଜଗନ୍ନାଥ ମହାପ୍ରଭୁଙ୍କର କଳା ଡୋଳା। ଅତ୍ର ତତ୍ର ସର୍ବତ୍ର ସେଇ କଳା ଡୋଳା, ସେଇ ଚକା ଡୋଳା, ସେଇ ଚକା ଡୋଳା। ଘରେ ତାର ସ୍ତ୍ରୀ ତାକୁ ଖାଇବାକୁ ଦେଇଛି। ନୂଆ ହାଣ୍ଡି ନୂଆ ଅନ୍ନରେ ପୂର୍ଣ୍ଣ ଅଛି ଅନ୍ନ, ମେଞ୍ଚାଏ ଶାଗ ତା ଉପରେ ଥୁଆ ହେଇଛି। ହାଣ୍ଡିର ବହିର୍ଭାବକୁ ଜଗନ୍ନାଥଙ୍କର ଚକ୍ଷୁର ବହିର୍ଭାଗ ବୋଲି ସେ ନିଜକୁ ବିବେଚନା କରିଛି। କହିଲେ, ଏ ବହିର୍ଭାଗ ନୁହେଁ, ଏହା ହଉଛି ଜଗନ୍ନାଥ ଚକ୍ଷୁର ବହିର୍ଭାଗ। ଅନ୍ନକୁ ଚକ୍ଷୁର ଧବଳ ଅଂଶ ବୋଲି ସେ ଚିନ୍ତା କରିଛି ଏବଂ ଶାଗକୁ କଳାଡୋଳା ଭାବରେ ସେ ଅଭିହିତ କରିଛି। ସିଏ କହିଛି ଜଗନ୍ନାଥ ମହାପ୍ରଭୁ। ମୁଖରୁ ତାର ବଚନ ବାହାରୁ ନଥିଲା, ନେତ୍ରରୁ ଅନର୍ଗଳ ଲୋତକ ସ୍ରାବ ହଉଥିଲା, ଲୋମ ଟାଙ୍କୁରି ଯାଉଥିଲା ଜଗନ୍ନାଥ ମହାପ୍ରଭୁଙ୍କର ଅପରୂପ ଦର୍ଶନ କରି, ଅପରୂପ ଲାବଣ୍ୟ ଦର୍ଶନ କରି। ସୁରଙ୍ଗ ଦିଶେ ହାଣ୍ଡି ଧାର, ମଧ୍ୟେ ଧବଳ ପେଜ ଘସର, ତା ମଧ୍ୟେ ଶାଗ ଦିଶେ କଳା, ବୋଲେ ଶ୍ୱେତ ପଦ୍ମଡୋଳା। ଏମନ୍ତ କହି ଭାବ ଭୋଳେ ନୃତ୍ୟ କରଇ ଅବହେଳେ। ଏମନ୍ତ କହି ଭାବ ଭୋଳେ ନୃତ୍ୟ କରଇ ଅବହେଳେ। ଆନନ୍ଦରେ ନର୍ତ୍ତନ କରିଛି, ପ୍ରେମରେ ଗଦଗଦ ହେଇଯାଇଛି। ଗ୍ରାମବାସୀ ଦେଖିଲେ, ଧନ୍ୟ ଧନ୍ୟ ଦାସିଆ, ଧନ୍ୟ ଦାସିଆ। ଶାଗ ଆଉ ଜାଉକୁ ସେ ଅଲଗା କରିଦେଇଛନ୍ତି ଏବଂ ଅଲଗା କରିଦିଅନ୍ତେ ତାହାକୁ ସେ ଖାଇଛି। ତିନୋଟି ପ୍ରସଙ୍ଗରୁ ସେ ବାଲିକା ଦାସରୁ ହେଇଯାଇଛି ଭକ୍ତ ଦାସିଆ। ପ୍ରଥମ ପ୍ରସଙ୍ଗ ହଉଛି ବ୍ରାହ୍ମଣଙ୍କ ହାତରେ ତାଙ୍କ ପ୍ରଦତ୍ତ ନଡ଼ିଆକୁ ସେ ମହାପ୍ରଭୁଙ୍କୁ ଦେଇଛି ଏବଂ ମହାପ୍ରଭୁ ଶୂନ୍ୟରୁ ସେ ନଡ଼ିଆକୁ ଗ୍ରହଣ କରିଛନ୍ତି। ଏବଂ ଦ୍ୱିତୀୟ ପ୍ରସଙ୍ଗ, ପାଚିଲା ଆମ୍ବକୁ ସେ ନେଇ ବଡ଼ଦାଣ୍ଡରେ ପହଞ୍ଚି ଯାଇଛି ଏବଂ ରତ୍ନ ସିଂହାସନରୁ ଦୁଇ ହାତ ଆସି ସେ ପାଚିଲା ଆମ୍ବକୁ ନେଇ ଯାଇଛନ୍ତି ଏବଂ ପାଚିଲା ଆମ୍ବର ଯୋଉ ଟାକୁଆ ସବୁ ରତ୍ନ ସିଂହାସନରେ ପଡ଼ିଛି। ତାହା ହଉଛି ଦ୍ୱିତୀୟ ପ୍ରସଙ୍ଗ। ଆଉ ତୃତୀୟ ପ୍ରସଙ୍ଗ, ଯୋଉଠି ଯେତେବେଳେ ସେ ଚାହୁଁଥିଲେ ସେ ପ୍ରଭୁକୁ ଦର୍ଶନ କରିପାରୁଥିଲେ। ଏଇ ତୃତୀୟ ପ୍ରସଙ୍ଗ ହଉଛି ଭାବର ପ୍ରସଙ୍ଗ, ଭକ୍ତିର ପ୍ରସଙ୍ଗ, ପ୍ରେମର ପ୍ରସଙ୍ଗ। ସେହି ନିଷ୍ଠାକୁ ପରୀକ୍ଷା କରିବା ପାଇଁ ଦିନେ ଓଡ଼ିଶାର ପଞ୍ଚସଖା ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଆଉ ଅନନ୍ତ ଦାସ ତାଙ୍କ ପାଖରେ ଏବଂ କହିଲେ, ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ, ତମେ ଏଇଠି ଆମକୁ ଜଗନ୍ନାଥଙ୍କୁ ଦର୍ଶନ କର। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ମନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଆ ମହନ୍ତ, ମ୍ଳେଚ୍ଛ ପତିତ ଉଦ୍ଧାରିବା ପାଇଁ ପ୍ରବେଶ ହୋଇଲେ ଓଡ଼ିଶା ମହୀ। ସେଇ ପଞ୍ଚସଖା ଦାସିଆକୁ କହୁଛନ୍ତି, ତୁମେ ଯଦି ଜଗନ୍ନାଥଙ୍କର ଭକ୍ତ ତାହେଲେ ଆମକୁ ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରାଅ। ଦୁଇ ହାତ ଟେକି ଦାସିଆ ଆକାଶକୁ ଚାହିଁଛି, ହେ ମହାପ୍ରଭୁ, ଏ କି ପରୀକ୍ଷା ଆପଣଙ୍କର! ଆପଣ ମତେ ଦର୍ଶନ ଦିଅନ୍ତୁ। ଏ ପଞ୍ଚସଖାକୁ ଦର୍ଶନ ଦେଇ ଏ ଜୀବନକୁ ଆପଣ କୃତାର୍ଥ କରନ୍ତୁ। ଦାସିଆ ନିଜ ଗାଡିଆ ପାଖରେ ବସିଥାନ୍ତି। ନୀଳଚକ୍ର, ଦଶ ଅବତାର, ମେଛ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ କହିଲେ, ଗୋସେଇ ମହାପ୍ରଭୁ, ଦେଖନ୍ତୁ ଦେଖନ୍ତୁ, ଇଏ ହଉଛି ନୀଳଚକ୍ର। ପାଣିକି ଉଣ୍ଡୁଥାନ୍ତି।
ପ୍ରକୃତରେ ନୀଳଚକ୍ର ନା ଦେଖନ୍ତୁ, ଇଏ ହଉଛି ମତ୍ସ୍ୟ ଅବତାର ପ୍ରଭୁଙ୍କର, ପ୍ରଭୁଙ୍କର ବରାହ ଅବତାର, କଚ୍ଛପ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ଇଏ ଭଗବାନ ରାମ ଅବତାର। ଦେଖନ୍ତୁ, ଗୋସେଇ ମହାପ୍ରଭୁ ମାନେ ଦେଖିକି ତଲ୍ଲୀନ ହେଇଯାଇଛନ୍ତି। କହିଲେ, ଧନ୍ୟ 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 ତୁମେ, ତୁମେ କୃତ୍ୟ କୃତ୍ୟ। ଜଗନ୍ନାଥ ମହାପ୍ରଭୁଙ୍କୁ ତୁମ ଘରେ, ତୁମ ମାନେ ବାଡ଼ିରେ ବସି ତମେ ଜଗନ୍ନାଥଙ୍କୁ ଆମକୁ ଦର୍ଶନ କରେଇଦେଲ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ସେ ଭାବର ଠାକୁର, ସେ ଭକ୍ତର ଭାବରେ ବନ୍ଧା। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସେ ଉର୍ଦ୍ଧ୍ୱରେ ଜଗତର ନାଥ। ଏ ତତ୍ତ୍ୱକୁ ସମସ୍ତେ ଉପଲବ୍ଧି କଲେ ବିଶ୍ୱ ଭ୍ରାତୃତ୍ୱ ବନ୍ଧନରେ ବନ୍ଧନ ହେଇପାରିବା ଏବଂ ଜଗତ ପ୍ରେମମୟ ହେଇପାରିବ, ଜଗତ ଭାବମୟ, ଭକ୍ତିମୟ, ସୁଧାମୟ, ଶାନ୍ତିମୟ ପାଲଟି ଭକ୍ତି ଓ ଭକ୍ତର ବାସ୍ତବତା ପ୍ରତିଫଳନ ହେଇପାରେ। ଆଜିର ଏ ପବିତ୍ର ଅଧ୍ୟାୟକୁ ଏଇଠି ଆମେ ଶେଷ କରିବା। ପୁଣି ଆଉ ଏକ ଅଧ୍ୟାୟକୁ ଆମେ ଆସିବା, ସେତେବେଳେ ଅନେକ ଭକ୍ତଙ୍କର ଚରିତ ଆମେ ଶୁଣିପାରିବା। ଲିଭି ଲିଭି ଯାଏ ଜୀବନ ପ୍ରଦୀପ, କମି କମି ଯାଏ ଆୟୁ, ଜୀବନ ସାରା ମୁଁ ତୁମକୁ ଖୋଜୁଛି, ଦେଖା ଦିଅ ମହାବାହୁ, ଦେଖା ଦିଅ ମହାବାହୁ, ଦେଖା ଦିଅ ମହାବାହୁ।